ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 16, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟରେ ବନ୍ୟା ପରିସ୍ଥିତି ସଙ୍ଗୀନ। ଏହା ସହିତ ପୁଣି ଆସୁଛି ଲଘୁଚାପ। ଚାଷୀମାନଙ୍କ ପାଇଁ ବଡ଼ ଖବର, ମିଳିବ ଟଙ୍କା। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏସ୍ବିଆଇର ଦୁଇଟି ବଡ଼ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ହେଲମେଟ୍ ନଥିଲେ 1000 ଫାଇନ୍। ରାଜ୍ୟରେ ଆଜିଠାରୁ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେଲମେଟ୍ ଚେକିଂ କଡ଼ାକଡ଼ି କରାଯିବ। ଏଣିକି ବିନା ହେଲମେଟ୍ରେ ଯାତ୍ରା କରିବା ମହଙ୍ଗା ପଡ଼ିବ। ପରିବହନ ବିଭାଗ ଆଜିଠାରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରୁଛି। ହେଲମେଟ୍ ନଥିଲେ 3 ମାସ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ଏହା ସହିତ ଗାଡ଼ିର କାଗଜପତ୍ରକୁ ମଧ୍ୟ ଜବତ କରିବାକୁ ଆରଟିଓ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ 1000 ଟଙ୍କା ଜୋରିମାନା ମଧ୍ୟ ଲାଗିବ। ସକାଳ 9ଟାରୁ ଦିନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ ସ୍ୱତନ୍ତ୍ର ଡ୍ରାଇଭ୍। ନମ୍ବର 2, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ୟା। ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀରେ ଆସିଥିବା ବନ୍ୟା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ତେବେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କାଣୀ ନଦୀ ବନ୍ଧରେ ଏକ ବଡ଼ ଘାଇ ସୃଷ୍ଟି ହୋଇଛି। ବ୍ରହ୍ମଚାରୀପାଟଣାଠାରେ 60 ଫୁଟର ଘାଇ ହୋଇଛି। ଏହା ସହିତ ପୁରୀ ଜିଲ୍ଲାରେ ଗାଁ ଭିତରେ ପଶିଛି ପାଣି। ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ଲୋକ। ପୁରୀ ଜିଲ୍ଲା ପିପିଲି ବ୍ଲକ କୁବାଶାସନ ପଞ୍ଚାୟତ ଭିତରେ ପଶିଛି ବନ୍ୟା ପାଣି। ତେବେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ପ୍ରଶାସନ ପକ୍ଷରୁ ଜଗତସିଂହପୁର ତିର୍ତ୍ତୋଲର ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 400 ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେହିପରି କଟକ ବାଙ୍କିର ସୁବର୍ଣ୍ଣପୁର ଗାଁ ଭିତରେ ମହାନଦୀ ପାଣି ପଶିଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁରରେ ପାଇକା ନଦୀରେ ଘଳିଆ ପଡ଼ିଛି। ମହାନଦୀ ଚିତ୍ରତୋଳା କେନାଲ ନଦୀବନ୍ଧରେ ପଶିଛି ପାଣି। ତେବେ ଆଖୁଆପଦାଠାରେ ବିପଦ ସଂକେତ ଟପିଛି ବୈତରଣୀ। ଧାମନଗର ବ୍ଲକରେ ପଶିଛି ପାଣି। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ 18.73 ମିଟର ଉପରେ ବନ୍ୟା ଜଳ ରହିଛି। ତେବେ ମହାନଦୀରେ ଆସିଥିବା ବନ୍ୟା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରବାହିତ ହେବ। ଉପର ମୁଣ୍ଡରେ ବର୍ଷା ସାମାନ୍ୟ କମିଛି। ଏହା ସହିତ ହୀରାକୁଦରେ 8ଟି ଗେଟ୍ ବନ୍ଦ ଥିବାରୁ ଆଜି ସନ୍ଧ୍ୟାରୁ ବନ୍ୟା କମିବ। ନମ୍ବର 3, ପୁଣି ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ଆଜି ଓ ଆସନ୍ତାକାଲି ବର୍ଷାର ପରିମାଣ କମ୍ ରହିବ। କିନ୍ତୁ 18 ତାରିଖ ବେଳକୁ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। କାରଣ 19 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏହି ଲଘୁଚାପ ସୃଷ୍ଟି ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହି ଲଘୁଚାପ ଦ୍ୱାରା 18 ଓ 19 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ପୁଣି ପ୍ରବଳ ବର୍ଷା ହେବ। ନମ୍ବର 4, ହୀରାକୁଦରେ ବନ୍ଦ ହେଲା 8 ଗେଟ୍। ଗତକାଲି ହୀରାକୁଦରେ ଅସ୍ଥାୟୀ ଭାବରେ 8ଟି ଗେଟ୍କୁ ବନ୍ଦ କରାଯାଇଛି। ତେବେ ପୂର୍ବରୁ ଜଳଭଣ୍ଡାରରେ 34ଟି ଗେଟ୍ ଖୋଲା ଥିବା ବେଳେ 8ଟି ବନ୍ଦ କରାଯାଇଛି। ଏବେ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ଏବେ ସେକେଣ୍ଡ ପିଛା 9,21,060 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 4,51,666 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ନମ୍ବର 5, ଭଟ୍ଟାରିକା ପୀଠରେ 144 ଧାରା। ବଡ଼ମ୍ବା ଭଟ୍ଟାରିକା ମନ୍ଦିର ଭିତରେ ପାଣି ପଶିଛି। ବନ୍ୟା ପାଣି ମନ୍ଦିର ଅଞ୍ଚଳରେ ପଶିଥିବାରୁ ଏବେ ଏହି ଅଞ୍ଚଳରେ 144 ଧାରା ଜାରି କରିଛି ପ୍ରଶାସନ। ତେବେ ବନ୍ୟା ପରିସ୍ଥିତି ରହିଥିଲେ ମଧ୍ୟ ଲୋକମାନେ ସଚେତନତା ହେଉନଥିବା ଅଭିଯୋଗ ହେଉଛି। ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଲୋକମାନେ ବୁଲି ଆସୁଛନ୍ତି। ଏଥିପାଇଁ ଏବେ ପ୍ରଶାସନ ପକ୍ଷରୁ ଏ ଅଞ୍ଚଳରେ 144 ଧାରା ଜାରି ହୋଇଛି। ନମ୍ବର 6, ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗିଲା 390 ଘର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥିଯୋଗୁଁ ଜିଲ୍ଲାର 10 ବ୍ଲକରୁ 8 ବ୍ଲକର 83 ପଞ୍ଚାୟତ ଅଧୀନ 134ଟି ଗ୍ରାମ ପ୍ରଭାବିତ ହୋଇଛି। ପ୍ରାରମ୍ଭିକ ଆକଳନରେ ଜିଲ୍ଲାରେ 390ଟି କଚ୍ଚା ଘର ଆଂଶିକ ଭାଙ୍ଗିଥିବା ଆକଳନ କରାଯାଉଛି। ସେହିପରି ଲୋକମାନଙ୍କୁ 390ଟି ଜରି ମଧ୍ୟ ବଣ୍ଟା ସରିଛି। ଖୁବ୍ ଶୀଘ୍ର ଏହାର ଆକଳନ କରାଯାଇ କ୍ଷୟକ୍ଷତି ମଧ୍ୟ ବଣ୍ଟାଯିବ। ନମ୍ବର 7, ଅହିଂସା ରଥର ଶୁଭାରମ୍ଭ। କାଲି ରାଜଧାନୀ ଭୁବନେଶ୍ୱରରେ ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟରେ ପରିକ୍ରମା କରିବାକୁ ଥିବା ଭ୍ରାମ୍ୟମାଣ ଭିଡ଼ିଓ ରଥ ଅଭିଯାନ ଅହିଂସା ରଥର ଶୁଭାରମ୍ଭ କରିଛନ୍ତି। ତେବେ ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା ସହିତ ବହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ସମ୍ପର୍କରେ ସୂଚନା ପ୍ରଦାନ କରୁଥିବା ଅହିଂସା ରଥ ସାରା ରାଜ୍ୟର ସମସ୍ତ ଜିଲ୍ଲା ବୁଲିବ।
ନମ୍ବର 8, ଜଳସମ୍ପଦ ବିଭାଗର ନୂଆ ପୋର୍ଟାଲ ଲୋକାର୍ପିତ। କାଲି ଲୋକାର୍ପିତ ହୋଇଛି ଜଳସମ୍ପଦ ବିଭାଗର ତଥ୍ୟ ସମ୍ବଳିତ ନୂଆ ପୋର୍ଟାଲ। ଗୋଟିଏ କ୍ଲିକ୍ରେ ଏଣିକି ମିଳିବ ଜଳସମ୍ପଦ ବିଭାଗର ସମସ୍ତ ତଥ୍ୟ। ଓଡ଼ିଶା ଇରିଗେସନ ଇନଫୋର୍ସମେଣ୍ଟ ସିଷ୍ଟମର ନୂଆ ଫର୍ଦ୍ଦ ଯୋଡ଼ି ହେବା ସହିତ ଜଳସମ୍ପଦ ବିଭାଗର ସମସ୍ତ ତଥ୍ୟ ନୂଆ ପୋର୍ଟାଲରେ ରହିଛି। ତେବେ ଏହି ପୋର୍ଟାଲରେ ମିଳିବ ବନ୍ୟା, ବାତ୍ୟା, ଚାଷ ଓ ଶସ୍ୟ, ଏହା ସହିତ ଜଳକର ବାବଦର ସମସ୍ତ ତଥ୍ୟ। odisha4kgeo.in login କରି ସମସ୍ତ ସୂଚନା ପାଇପାରିବେ ସାଧାରଣ ଜନତା। ନମ୍ବର 9, 22 ଜଣଙ୍କୁ ପୋଲିସ ପଦକ। ସେବାରେ ଉତ୍କୃଷ୍ଟତା ଏବଂ ସାହସିକତା ପାଇଁ କାଲି ପୋଲିସ କର୍ମଚାରୀମାନଙ୍କୁ ପୋଲିସ ମେଡାଲ ପ୍ରଦାନ କରାଯାଇଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଏହି ପଦକ ପ୍ରଦାନ ଉତ୍ସବ। ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବରେ ପୋଲିସ ଅଧିକାରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ପୋଲିସ କର୍ମଚାରୀଙ୍କୁ ପ୍ରଦାନ କରିଛନ୍ତି ପଦକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 10, ଦୁର୍ନୀତିଖୋରଙ୍କୁ ସାବଧାନ କଲେ ମୋଦି। ଲାଲକିଲ୍ଲାରୁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ନୀତିକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଦୁର୍ନୀତିକୁ ସମର୍ଥନ କରୁଥିବା ଲୋକଙ୍କ ଉପରେ ସେ ପ୍ରଶ୍ନ ଉଠାଇବା ସହିତ ଏହା ବିରୋଧରେ ଲଢ଼େଇ ପାଇଁ ଦେଶବାସୀଙ୍କଠାରୁ ସମର୍ଥନ ଲୋଡ଼ିଛନ୍ତି। ଏହା ସହିତ ମୋଦି କହିଛନ୍ତି, ଦୁର୍ନୀତିକୁ ମୂଳରୁ ଧ୍ୱଂସ କରିବା ଉଚିତ। ନୂଆ ଭାରତ ଗଠନ ପାଇଁ ଦୁର୍ନୀତି ବିରୋଧରେ ଲଢ଼େଇ ହେବ। ନମ୍ବର 11, 20 ଲକ୍ଷ ଚାକିରି ଘୋଷଣା ହେଲା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପାଟନାରେ ଐତିହାସିକ ଗାନ୍ଧୀ ମଇଦାନରୁ 76ତମ ସ୍ୱାଧୀନତା ଦିବସ ଅବସରରେ ଏକ ବଡ଼ ଘୋଷଣା କରିଛନ୍ତି। ସେ ରାଜ୍ୟରେ 10 ଲକ୍ଷ ଯୁବପିଢ଼ିଙ୍କୁ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି। ଏହା ସହିତ ସର୍ବମୋଟ 20 ଲକ୍ଷ ଲୋକଙ୍କୁ ରୋଜଗାର ଦିଆଯିବ ବୋଲି ବିହାର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଘୋଷଣା ସହିତ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳଙ୍କୁ ଉପଯୁକ୍ତ ଜବାବ ଦେଇଛନ୍ତି। ନମ୍ବର 12, ବଢ଼ିଲା 10 ଲକ୍ଷ କର୍ମଚାରୀଙ୍କ ଡିଏ। ସ୍ୱାଧୀନତା ଦିବସ ଅବସରରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇଛନ୍ତି। ଦେଶର 76ତମ ସ୍ୱାଧୀନତା ଦିବସ ଅବସରରେ ଏକ ସରକାରୀ କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ କରିବା ପରେ ସେ ଘୋଷଣା କରିଛନ୍ତି କି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା 3% ବଢ଼ିଲା। ତେବେ ଏହା 1 ଜାନୁଆରୀ 2022ରୁ ଲାଗୁ ହେବ। କର୍ମଚାରୀଙ୍କୁ ଜାନୁଆରୀ ଠାରୁ ଜୁଲାଇ ପର୍ଯ୍ୟନ୍ତ ଏରିୟର ମଧ୍ୟ ମିଳିବ। ନମ୍ବର 13, ହର ଘର ତିରଙ୍ଗା ଅଭିଯାନରେ 500 କୋଟି ବେପାର। ତିରଙ୍ଗା ଅଭିଯାନରେ ସମସ୍ତେ ସାମିଲ ହୋଇଥିଲେ। ଏଥିପାଇଁ ମୋଦି ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏହି ଅଭିଯାନରେ 30 କୋଟିରୁ ଅଧିକ ଜାତୀୟ ପତାକା ବିକ୍ରି ହୋଇଥିଲା। ଆଉ ଏଥିରେ 500 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ଜଣାପଡ଼ିଛି। ତେବେ ତିରଙ୍ଗା ପ୍ରତି ଲୋକମାନଙ୍କର ସମର୍ପଣ ଏବଂ ଉତ୍ସାହକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟ 2022ରୁ 15 ଅଗଷ୍ଟ 2023 ପର୍ଯ୍ୟନ୍ତ ସ୍ୱରାଜ ବର୍ଷ ବୋଲି ଘୋଷଣା କରିବା ପାଇଁ ଅପିଲ କରିଛନ୍ତି। ନମ୍ବର 14, ଖୁବ୍ ଶୀଘ୍ର ଆସିବ ଭାରତର ନାଜାଲ ଟିକା। କୋଭିଡ-19 ସଂକ୍ରମଣକୁ ରୋକିବାରେ ଭାରତ ଆଉ ପାଦେ ଆଗକୁ ଯାଇଛି। ଦେଶରେ ପ୍ରଥମ ନାଜାଲ ଟିକା ଟ୍ରାଏଲ ଶେଷ ହୋଇଛି। ଭାରତ ବାୟୋଟେକ୍ କମ୍ପାନୀ ଏହି ଟିକାକୁ ପ୍ରସ୍ତୁତ କରିଥିବା ବେଳେ ଏହାର ଟ୍ରାଏଲ ଶେଷ ହୋଇଛି। 4000 ଜଣ ଲୋକଙ୍କ ଉପରେ ଏହାକୁ ପରୀକ୍ଷା କରାଯାଇଛି। ଭାରତ ବାୟୋଟେକ୍ ନିଜର ପ୍ରଥମ ନାଜାଲ ଟିକା କୋଭିଡ-19 ପାଇଁ ଚଳିତ ମାସରେ ଡିଜିସିଆଇ ପାଖରୁ ଲାଇସେନ୍ସ ହାସଲ କରିବାକୁ ଆଶା ରଖିଛି। ତେବେ ଖୁବ୍ ଶୀଘ୍ର ଏହା ଭାରତୀୟ ବଜାରରେ ଉପଲବ୍ଧ ହେବ। ନମ୍ବର 15, ରେଲବାଇର ବଡ଼ ନିଷ୍ପତ୍ତି। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଆଉ ଆପଣଙ୍କ ଟ୍ରେନରେ ରହିବନି ଗାର୍ଡ। ରେଲୱେ ନିଜର କର୍ମଚାରୀଙ୍କ ବର୍ଷ ବର୍ଷ ପୁରୁଣା ଦାବିକୁ ପୂରଣ କରିବାକୁ ରେଲବାଇ ଗାର୍ଡ ପଦକୁ ପରିବର୍ତ୍ତନ କରିଛି। ଏବେ ଟ୍ରେନରେ ନିୟୋଜିତ ଥିବା ଗାର୍ଡମାନଙ୍କୁ ଟ୍ରେନ୍ ମ୍ୟାନେଜର ବୋଲି କୁହାଯିବ। ଏଥିପାଇଁ ରେଲୱେ ବୋର୍ଡ ତରଫରୁ ରେଲବାଇର ଜେନେରାଲ ମ୍ୟାନେଜରଙ୍କୁ ଚିଠି ମଧ୍ୟ ଜାରି କରାଯାଇଛି। ନମ୍ବର 16, 79 ଲକ୍ଷ ପିଲା କରିଛନ୍ତି ବାଲ ଆଧାର କାର୍ଡ଼। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଚଳିତ ବର୍ଷ ଏପ୍ରିଲରୁ ଜୁଲାଇ ମଧ୍ୟରେ 5 ବର୍ଷରୁ କମ୍ ବୟସର 79 ଲକ୍ଷରୁ ଅଧିକ ପିଲାମାନେ ପଞ୍ଜୀକରଣ କରିଥିବା କହିଛନ୍ତି। 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ନୂଆ ଆଧାର କାର୍ଡ଼ ତିଆରି କରିବା ଏବଂ ପିଲା ତଥା ଅଭିଭାବକଙ୍କୁ ଏହାଦ୍ୱାରା ଫାଇଦା ଦେବା ପାଇଁ ବାଲ ଆଧାର କାର୍ଡ଼ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ନୂଆ ପଦକ୍ଷେପରେ ଏବେ 79 ଲକ୍ଷରୁ ଅଧିକ ପିଲା ପଞ୍ଜୀକରଣ କରିସାରିଛନ୍ତି। ନମ୍ବର 17, ସିବିଏସ୍ଇ ପରୀକ୍ଷା ଅଗଷ୍ଟ 23ରୁ।
କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସିବିଏସ୍ଇ ବୋର୍ଡ କମ୍ପାର୍ଟମେଣ୍ଟ ପରୀକ୍ଷା 2022 ଆଡମିଟ୍ କାର୍ଡ଼ ଜାରି କରିଛି। ଏହି ପରୀକ୍ଷା ଦେବାକୁ ଥିବା ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଡମିଟ୍ କାର୍ଡ଼ ଅଫିସିଆଲ ୱେବସାଇଟ୍ cbse.gov.inରେ ଜାରି ହୋଇଛି। ଏହା ସହିତ ଏହି ପରୀକ୍ଷା ଅଗଷ୍ଟ 23ରୁ କମ୍ପାର୍ଟମେଣ୍ଟ ପରୀକ୍ଷା ଆୟୋଜନ କରିବ ସିବିଏସ୍ଇ। ନମ୍ବର 18, ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ। ଧମକ ଦେଇ ଦୁର୍ବୃତ୍ତ ଗିରଫ। ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରକୁ ସୋମବାର ଦିନ ସକାଳୁ ହତ୍ୟା ଧମକ ମିଳିଥିଲା। ମୋଟ 8 ଥର ଫୋନ୍ କରି ଦୁର୍ବୃତ୍ତ ହତ୍ୟା ଧମକ ଦେଇଥିଲା। ଘଟଣାକୁ ନେଇ ମୁମ୍ବାଇ ପୋଲିସ ଆକ୍ସନ ନେବା ସହିତ ଦୁର୍ବୃତ୍ତକୁ ଗିରଫ କରାଯାଇ ଏବେ ଜେରା କରୁଛି ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ମୁମ୍ବାଇର ଏହି ଯୁବକ ଜଣକ, ତାଙ୍କ ନାଁ ଭୌମିକ ଏବଂ ତାଙ୍କ ବୟସ 56 ବର୍ଷ। ନମ୍ବର 19, ଏସ୍ବିଆଇ ଗ୍ରାହକଙ୍କୁ ଝଟକା। ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ତରଫରୁ ଗ୍ରାହକମାନଙ୍କୁ ଏକ ଶକ୍ତ ଝଟକା ଲାଗିଛି। ନିଜର ମାର୍ଜିନାଲ କାଷ୍ଟ ବେସ୍ଡ ଲେଣ୍ଡିଂ ରେଟ୍ ଏମ୍ସିଏଲ୍ଆର୍ରେ 20 ପଏଣ୍ଟ ବୃଦ୍ଧି କରିଛି ଏସ୍ବିଆଇ। ଏହାପରେ ବ୍ୟାଙ୍କରୁ କରଜ ନେବା ଏବେ ଆହୁରି ମହଙ୍ଗା ହୋଇପଡ଼ିବ। ତେବେ ଅଗଷ୍ଟ 15, 2022ରୁ ଅର୍ଥାତ୍ ଆଜିଠାରୁ ଏହି ନୂଆ ଦର ଲାଗୁ ହୋଇଛି। ନମ୍ବର 20, ଏସ୍ବିଆଇର ନୂଆ ଫିକ୍ସ ଡିପୋଜିଟ୍ ସ୍କିମ୍। ସ୍ୱାଧୀନତା ଦିବସ ଅବସରରେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଉତ୍ସବ ଜମା ନାମକ ଏକ ସ୍କିମ୍ ଆରମ୍ଭ କରିଛି। ଏହି ଫିକ୍ସ ଡିପୋଜିଟ୍ରେ ଏବେ ଆପଣମାନଙ୍କୁ ଅନେକ ଫାଇଦା ମିଳିବ। ତେବେ ଏହା ସୀମିତ ସମୟ ପାଇଁ ଉପଲବ୍ଧ ରହିଛି। ତେବେ ଫିକ୍ସ ଡିପୋଜିଟ୍ ଉପରେ ଏସ୍ବିଆଇ 1000 ଦିନ ପାଇଁ ଜମା ଉପରେ 6.10 ବାର୍ଷିକ ସୁଧ ଦେଉଛି। ଏହି ସ୍କିମ୍ରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଅଧିକ 0.50% ଅତିରିକ୍ତ ସୁଧ ମଧ୍ୟ ମିଳିବ। ତେବେ ଏହି ସ୍କିମ୍ ଅଗଷ୍ଟ 16 ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ। ଏହି ଯୋଜନା 75 ଦିନ ପର୍ଯ୍ୟନ୍ତ ଚାଲିବ। ନମ୍ବର 21, ପୁଣି ବଢ଼ିଲା ଲୁହା ଛଡ଼ ଦାମ। ଅଗଷ୍ଟ ମାସର ପ୍ରଥମ 2 ସପ୍ତାହରେ ଶସ୍ତା ହେବା ପରେ ଏବେ ପୁଣି ଦେଶର ବିଭିନ୍ନ ସହରରେ ଲୁହା ଛଡ଼ ଦାମ ବଢ଼ିଛି। ତେବେ ଓଡ଼ିଶାରେ ଏବେ ଲୁହା ଛଡ଼ ଟନ୍ ପିଛା 300 ଟଙ୍କା ବଢ଼ିଛି। ବର୍ତ୍ତମାନ ଟନ୍ ପିଛା 53,000ରୁ ଅଧିକ ରହିଛି। ନମ୍ବର 22, ଆସିଲା ଓଲା ଇଲେକ୍ଟ୍ରିକ୍ କାରର ଲୁକ୍। ଇଲେକ୍ଟ୍ରିକ୍ ସ୍କୁଟର ଜରିଆରେ ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିବା ଓଲା ଏବେ ଇଲେକ୍ଟ୍ରିକ୍ କାର୍ ମଧ୍ୟ ଲଞ୍ଚ କରିଛି। କାରର ଡିଜାଇନ୍ ଅନ୍ୟ କାର୍ ତୁଳନାରେ ଓଲା ପକ୍ଷରୁ ସ୍ୱତନ୍ତ୍ର କରାଯାଇଛି। ଏହା ସହିତ ଏହା ଥରେ ଚାର୍ଜ ହେଲେ 500 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। କେବଳ ଏତିକି ନୁହେଁ, ଏହି କାରଟି ମାତ୍ର 4 ସେକେଣ୍ଡରେ 0ରୁ 100 କିଲୋମିଟର ବେଗରେ ଗତି କରିପାରିବ ବୋଲି କମ୍ପାନୀ କହିଛି। ତେବେ ଏହି କାରକୁ ବର୍ତ୍ତମାନ ଗ୍ରାହକମାନେ olaelectric.com ମାଧ୍ୟମରେ ବୁକ୍ କରିପାରିବେ। ଏହା ସହିତ ଏହା 2024ରେ ଭାରତୀୟ ବଜାରକୁ ଆସିବ। ନମ୍ବର 23, ବଢ଼ିବ ଲୁଣର ଦାମ। ପୁଣି ଥରେ ଜନସାଧାରଣମାନଙ୍କ ଉପରେ ମହଙ୍ଗା ମାଡ଼ ହେବାକୁ ଯାଉଛି। ଆଉ ଏହି ମହଙ୍ଗା ମାଡ଼ ଦ୍ୱାରା ଆପଣଙ୍କର ଖାଇବାର ସ୍ୱାଦ ଖରାପ ହୋଇପାରେ। ଦେଶ କା ନମକ ଟାଟା ନମକ ଅର୍ଥାତ୍ ଟାଟା ଲୁଣର ଦାମ ବଢ଼ିବାକୁ ଯାଉଛି। ଟାଟା ଲୁଣ ତିଆରି କରୁଥିବା କମ୍ପାନୀ ଟାଟା କଞ୍ଜ୍ୟୁମର ପ୍ରଡକ୍ସନ ପକ୍ଷରୁ ସୂଚନା ମିଳିଛି। ତେବେ ଦାମ କେତେ ବଢ଼ିବ, ଏ ନେଇ କମ୍ପାନୀ ଘୋଷଣା କରିନି। ନମ୍ବର 24, ଚାଷୀଙ୍କୁ ମିଳିବ 2000 ଟଙ୍କା। ଦେଶର କୋଟି କୋଟି ଚାଷୀମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାର ଦ୍ୱାଦଶ ଅର୍ଥାତ୍ 12ତମ କିସ୍ତି ମିଳିବ କେବେ, ଏ ନେଇ ସୂଚନା ମିଳିଛି। ଟ୍ୱିଟ୍ କରି ଦେଶବାସୀଙ୍କୁ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର ଏହା ଚାଷୀମାନଙ୍କର ଆକାଉଣ୍ଟରେ ଜମା ହେବ। ତେବେ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ 11ଟି କିସ୍ତି ମିଳିସାରିଛି ଏବଂ 12ତମ କିସ୍ତି ଖୁବ୍ ଶୀଘ୍ର ମିଳିବ। ସୂଚନା ଅନୁସାରେ 12ତମ କିସ୍ତି ଅଗଷ୍ଟ 30ରୁ ନଭେମ୍ବର ମଧ୍ୟରେ ମିଳିବ। ଚାଷୀମାନଙ୍କ ଆକାଉଣ୍ଟରେ ପୁଣି ଥରେ 12ତମ କିସ୍ତି 2000 ଟଙ୍କା ଜମା ହେବ। ନମ୍ବର 25, ଖେଳିବେନି ଜାଦେଜା। ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପରସ୍ପରଠାରୁ ଅଲଗା ହେବା ପ୍ରାୟତଃ ନିଶ୍ଚିତ। ଆଇପିଏଲ୍ର ଅନ୍ୟତମ ସଫଳ ଦଳ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ ଏବଂ ଏହି ଦଳର ବରିଷ୍ଠ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ମତାନ୍ତର ହୋଇଥିବା ଖବର କିଛିଦିନ ତଳେ ସାମ୍ନାକୁ ଆସିଥିଲା। ଏବେ ଖବର ଆସିଛି କି ଆଇପିଏଲ୍ ସିଜନ୍ 15 ପରଠାରୁ ଉଭୟଙ୍କ ମଧ୍ୟରେ ଆଉ କୌଣସି ସମ୍ପର୍କ ରହିବ ନାହିଁ। ନମ୍ବର 26, ଆସିଲା ଟାଇଗର 3 ରିଲିଜ୍ ତାରିଖ। ବଲିଉଡ ଅଭିନେତା ସଲମାନ ଖାନ ସ୍ୱାଧୀନତା ଦିବସ ଅବସରରେ ପ୍ରଶଂସକମାନଙ୍କୁ ସୁନ୍ଦର ଉପହାର ଦେଇଛନ୍ତି। ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର 3କୁ ନେଇ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତା ବର୍ଷ ଏପ୍ରିଲ 21 ଇଦରେ ଟାଇଗର 3 ରିଲିଜ୍ ହେବ ବୋଲି ଅଭିନେତା ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଉ ଏହାକୁ ନେଇ ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।